ନୂଆଖାଇ ପର୍ବ ପାଇଁ ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ସେପ୍ଟେମ୍ବର 15 ତାରିଖ ମଙ୍ଗଳବାର ସକାଳ 9ଟା 36 ମିନିଟ୍ରୁ ଦିନ 10ଟା 10 ମିନିଟ୍ରେ ମଧ୍ୟରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ପରେ ବଲାଙ୍ଗୀର ଜିଲ୍ଲାର ଲୋକେ ନୂଆ ଖାଇବେ ବୋଲି ରାଜପୁରୋହିତ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ଏନେ ଆଜି ଶୈଳଶ୍ରୀ ପ୍ୟାଲେସରେ ଜ୍ୟୋତିର୍ବିଦ ଏବଂ ପଣ୍ଡିତ ମହାସଭାର ସଦସ୍ୟଙ୍କୁ ନେଇ ଲଗ୍ନ ସ୍ଥିର କରାଯାଇଛି। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ, କେମିତି ଆପଣ ଦେଖନ୍ତି, ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ଆକୁ ନେଇ କେମିତି ପରିବେଶ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଶୈଳଶ୍ରୀ ପ୍ୟାଲେସରେ ଲଗ୍ନ ସ୍ଥିର ହୋଇଛି। ଇଏ ଦୃଶ୍ୟ ଦେଖେଇବି। ପଣ୍ଡିତ ମହାସଭା ବସିଛନ୍ତି ଏବଂ ଲଗ୍ନ ସ୍ଥିର କରାଯାଇଛି। ୟା ପରେ ଯାହା ବିଧି ରହିଛି, ସେ ବିଧି ମୁତାବକ ପାଟଣା ମହାରାଜଙ୍କ ପାଖକୁ ଏହି ଲଗ୍ନ ଯିବ ସୂଚୀପତ୍ରଟି ଏବଂ ସେ ସୂଚୀପତ୍ର ପାଟଣା ଅଞ୍ଚଳର ପ୍ରଜାଙ୍କୁ ମହାରାଜ ବାଣ୍ଟିବେ ଏବଂ ତଦନୁଯାୟୀ ସେ ଅନୁସାରେ ସମସ୍ତେ ନୂଆ ଖାଇବେ। କ'ଣ ରହିଛି ସୂଚନା, କେବେ ନୂଆ ଖାଇବେ, ଏ ଲଗ୍ନ କେମିତି ସ୍ଥିର ହୁଏ, ସିଧାସଳଖ ଯୋଡ଼ି ହେବା ରାଜପୁରୋହିତଙ୍କ ସହିତ। ଆଜ୍ଞା, ଯେତେବେଳେ ନୂଆଖାଇର ଲଗ୍ନ କଥା ଉଠେ, କେମିତି ଆପଣମାନେ ସ୍ଥିର କରନ୍ତି?
ଦେଖନ୍ତୁ, ଆମର ପଣ୍ଡିତ ମହାସଭାଙ୍କୁ ଧରିକରି ଆମେ ଜ୍ୟୋତିଷ ଆଉ ରାଜପୁରୋହିତ ଉଭୟ ମିଶିକରି ଏ ଲଗ୍ନକୁ ନିର୍ଦ୍ଧାରିତ କରିଥାଉ। ତ ମା ପାଟଣେଶ୍ୱରୀ ତଥା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର, ଏ ମା ପାଟଣେଶ୍ୱରୀ ତଥା ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର 12/6 ଉତ୍ତରା ଫାଲ୍ଗୁନୀ କନ୍ୟା ଏବଂ ମଘାସିଂହକୁ ଧରିକରି ଆମେ ଟା ଲଗ୍ନ ନିର୍ଦ୍ଧାରିତ କରିଥାଉ, ସମୟଟା ନିର୍ଦ୍ଧାରିତ କରିଥାଉ। ଚଳିତ ବର୍ଷ ଯଦିଓ ସରକାର ପଞ୍ଚମୀ ତିଥିକୁ ସ୍ଥିର କରିଛନ୍ତି, ଆମେ ତାକୁ ସମ୍ମାନ ଦେଇକରି ସେ ପଞ୍ଚମୀ ତିଥିକୁ ଆମେ ଗୋଟେ ଆମର ସ୍ଥାନୀୟ ଦେବୀ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଦେଖିକରି ତାକୁ ଗୋଟେ ଲଗ୍ନ, ଅମୃତ ଲଗ୍ନ ସ୍ଥିର କରାଯାଇଛି। ସେଟା ହେଉଛି ଆସନ୍ତା 15/9/2026 ମଙ୍ଗଳବାର ତୁଳ ଲଗ୍ନେ ସକାଳର 9 ଘଣ୍ଟା 36 ମିନିଟ୍ରୁ 10 ଘଣ୍ଟା 10 ମିନିଟ୍ ମଧ୍ୟେ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରାଯିବ। ଏଇଟା କେବଳ ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ହିଁ ଉଦ୍ଦିଷ୍ଟ।
ଆଜ୍ଞା, ଯେତେବେଳେ ଏତେ ସୂଚୀପତ୍ର ଛପା ହେଇଛି, ଇଏ ଛପା କାହା ପାଇଁ ହେଇଛି, କେମିତି କରିବେ?
ଦେଖନ୍ତୁ, ମହାରାଜା ତାଙ୍କ ବାପା ଅଜା ସମସ୍ତଙ୍କର ପଦାଙ୍କକୁ ଅନୁସରଣ କରି କରି ସେଟାକୁ ଚାଲୁ ରଖିଛନ୍ତି। ପରମ୍ପରା ପ୍ରଥା ସବୁକୁ ଧରିକରି ସେ ଏଇଟାକୁ ଚାଲୁ ରଖିଛନ୍ତି। ସମସ୍ତଙ୍କୁ ଏଇଟା ସେ ମାନେ ବଣ୍ଟନ କରାଯାଏ, ସମସ୍ତ ପ୍ରଜାଙ୍କୁ ବଣ୍ଟନ, ପ୍ରଜା ବୋଲନ୍ତୁ ଯାହା ବି କୁହନ୍ତୁ ଆପଣ, ତାଙ୍କୁ ବଣ୍ଟନ କରାଯାଏ। ବିଶେଷ କରି ଯେଉଁ ଗଉଁତିଆ, ଜମିଦାର, ଉମରା, ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଖେ ଆମର ରେଜିଷ୍ଟର ରହିଛି। ସେ ରେଜିଷ୍ଟର ଅନୁସାରେ ଅନ୍ୟୁନ ପ୍ରାୟ 150 ଲୋକଙ୍କ ପାଖକୁ ଏଇଟା ପତ୍ର ଯିବା ପାଇଁକି ଏସବୁ ଆସିଗଲାଣି। ଏଥିରେ ପତ୍ର ଲେଖିକିରି ସମସ୍ତଙ୍କୁ ସେ ପଠାନ୍ତି।
ଦେଖନ୍ତୁ, ସୂଚୀପତ୍ର ପ୍ରସ୍ତୁତ ହେଇ ରହିଛି। ମହାରାଜ
ସୂଚୀପତ୍ର ପ୍ରସ୍ତୁତ ରହିଛି ଏବଂ ନବାନ୍ନ ଲାଗି ଏଠି ଧାର୍ଯ୍ୟ ହୋଇଛି ଲଗ୍ନ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ମୋଲଣା, ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।